ପନ୍ତଙ୍କ କ୍ରୋଧର ଶିକାର ହେଲେ ଅନଫିଲ୍ଡ ଅମ୍ପାୟାର। ଅମ୍ପାୟାରଙ୍କ ରଙ୍ଗ ଡିସିଜନରେ କ୍ଷୁବ୍ଧ ହୋଇ ନିଜ ବ୍ୟାଟର୍ସଙ୍କୁ ମଇଦାନ ଛାଡ଼ିବାକୁ ଆଦେଶ ଦେଲେ ପନ୍ତ। ତେବେ ଚାଲନ୍ତୁ ଜାଣିବା କ'ଣ ହେଉଛି ସମ୍ପୂର୍ଣ୍ଣ ଘଟଣା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନ୍ୟୁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍। ଚଳିତ ବର୍ଷ ଆଇପିଏଲ୍ର 34ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ୱିନ୍ କରି ରାଜସ୍ଥାନ ରୟାଲ୍ସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ 20 ଓଭରରେ ନିଜର ଦୁଇ ଗୋଟି ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିପାରିଥିଲେ, ଯେଉଁଥିରେ ଜସ୍ ବଟଲରଙ୍କ 65 ବଲ୍ରୁ ତାବଡ଼ତୋଡ଼ 116 ରନ୍, ଦେବଦତ୍ତ ପାଡ଼ିକଲଙ୍କ 35 ବଲ୍ରୁ 54 ରନ୍ ଏବଂ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ 19 ବଲ୍ରୁ 46 ରନ୍ର ଅବଦାନ ରହିଥିଲା। ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ 24 ବଲ୍ରୁ 44, ଲଲିତ ଯାଦବଙ୍କ 24 ବଲ୍ରୁ 37, ପୃଥ୍ୱୀ ଶଙ୍କ 27 ବଲ୍ରୁ 37, ଡେଭିଡ୍ ୱାର୍ଣ୍ଣରଙ୍କ 14 ବଲ୍ରୁ 28 ଏବଂ ରୋଭମାନ ପାୱେଲଙ୍କ 15 ବଲ୍ରୁ ତାବଡ଼ତୋଡ଼ 36 ରନ୍ ଜରିଆରେ ଦିଲ୍ଲୀ କ୍ୟାପିଟାଲ୍ସ 207 ରନ୍ ସଂଗ୍ରହ କରିପାରିଥିଲା। ମ୍ୟାଚ୍ର ଅନ୍ତିମ ଓଭରରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଜିତିବା ପାଇଁ 6 ବଲ୍ରେ 36 ରନ୍ର ଆବଶ୍ୟକତା ଥିଲା ଏବଂ ସେହି ସମୟରେ ଷ୍ଟ୍ରାଇକ୍ରେ ଥିବା ରୋଭମାନ ପାୱେଲ ଲାଷ୍ଟ ଓଭରର ପ୍ରଥମ ତିନି ଗୋଟି ବଲ୍ରେ ତିନି ଗୋଟି ଛକା ମାରି କ୍ରିଜ୍ରେ ଦଣ୍ଡାୟମାନ। କିନ୍ତୁ ଅନ୍ତିମ ଓଭରର ତୃତୀୟ ବଲ୍ରେ ନୋ ବଲ୍ ଥିଲେ ମଧ୍ୟ ଅନଫିଲ୍ଡ ଅମ୍ପାୟାର ଏହାକୁ ନୋ ବଲ୍ ଦେଇନଥିଲେ, ଯାହାଫଳରେ କ୍ୟାପ୍ଟେନ୍ ରିଷଭ ପନ୍ତ ରାଗିଯାଇ ନିଜ ବ୍ୟାଟର୍ସଙ୍କୁ ମଇଦାନ ଛାଡ଼ିବାକୁ ଆଦେଶ ଦେଇଥିଲେ ଏବଂ କିଛି ସମୟ ପାଇଁ ମ୍ୟାଚ୍ ସ୍ଥଗିତ ମଧ୍ୟ ରହିଥିଲା। ପୁନର୍ବାର ବହୁ ବିଚାର ବିମର୍ଶ ପରେ ମ୍ୟାଚ୍ କଣ୍ଟିନ୍ୟୁ ହୋଇଥିଲା ଏବଂ ରାଜସ୍ଥାନ ରୟାଲ୍ସ 15 ରନ୍ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ରିଷଭ ପନ୍ତ ଯାହା କଲେ ତାହା ଠିକ୍ କଲେ ନା ଭୁଲ କଲେ? ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ।